ପରିବର୍ତ୍ତନ ଯୋଦ୍ଧା ପକ୍ଷରୁ ସାନିଟାଇଜର ମେସିନ୍ ଓ ମାସ୍କ ବଣ୍ଟନ। ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ଯୋଦ୍ଧା ପକ୍ଷରୁ ସାନିଟାଇଜର ମେସିନ୍ ଓ ମାସ୍କ ବଣ୍ଟନ କରାଯାଇଛି। ସାରା ରାଜ୍ୟରେ ଦିନକୁ ଦିନ ସଂକ୍ରମିତ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ଜାରି ରଖିଥିବା ବେଳେ କରୋନାର ପ୍ରକୋପ କମିବାର ନାଁ ଧରୁନି। ଏନେଇ ସମସ୍ତଙ୍କୁ ମାସ୍କ ପରିଧାନ, ସାମାଜିକ ଦୂରତା ବଜାୟ ରଖିବା ସହ ସାନିଟାଇଜ କରିବା ଉପରେ ଧ୍ୟାନ ଦେବାକୁ ଜନସାଧାରଣଙ୍କୁ ସଚେତନ କରାଯାଉଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ଯୋଦ୍ଧା ପକ୍ଷରୁ କୁଜଙ୍ଗ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 12ଟି ସାନିଟାଇଜର ମେସିନ୍ ବଣ୍ଟନ କରାଯାଇଛି। ଏହି ମେସିନ୍ ଦ୍ୱାରା ବିଭିନ୍ନ ଗ୍ରାମକୁ ସାନିଟାଇଜ କରାଯିବା ସହିତ କରୋନା ଜନିତ ମୃତ୍ୟୁବରଣ କରିଥିବା ଶବକୁ କିପରି ସଂସ୍କାର କରାଯାଇପାରିବ, ପରିବର୍ତ୍ତନ ଅନୁଷ୍ଠାନ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ରହିବ ବୋଲି ଅନୁଷ୍ଠାନର ସଭାପତି କହିଛନ୍ତି।
ନାଇଁ, ପରିବର୍ତ୍ତନ ଯୋଦ୍ଧା ସାନିଟାଇଜ୍ ତ ଏବେ ଆରମ୍ଭ କରିଛନ୍ତି, ତା ଆଗରୁ ବି ବହୁତ ଆକ୍ଟିଭିଟିଜ୍ରେ ଅଛନ୍ତି। ଲୋକଙ୍କର ପାଣି ସମସ୍ୟା ନେଇକି ବି ସେମାନେ ମୋ ପାଖକୁ ଆସିଛନ୍ତି, ମୁଁ ଜାଣିଛି। ମୁଁ ଭାରି ଖୁସି ଯେ ଯାଉ ଆମ କୁଜଙ୍ଗ ବ୍ଲକ ଏରିଆରେ ଗୋଟେ ଏମିତି ଏଇ ପ୍ରତି ଗୋଟେ NGO ନୂଆ ଗୋଟେ ଗ୍ରୁପ୍ କାମ ଆରମ୍ଭ କରିଛନ୍ତି। ବହୁତ ପଜିଟିଭ୍ ମାଇଣ୍ଡେଡ଼ ଏବଂ ପ୍ରୋଆକ୍ଟିଭ୍, ନିଜ ମନରୁ ସବୁ କରିଛନ୍ତି, ଆମେ କାହାକୁ କହିନୁ। ଏବେ ଆମର ବ୍ଲକ ପ୍ରଶାସନ ତରଫରୁ ବି ଆମେ ତାଙ୍କୁ ଗୋଟେ ଦାୟିତ୍ୱରେ ଦେଇଛୁ ଯେ ଆମର ଯେଉଁମାନେ କୋଭିଡ଼ ସସ୍ପେକ୍ଟ କିମ୍ବା ପଜିଟିଭ୍ ଯେଉଁମାନେ ଘରେ ଏକ୍ସପାୟାର କରିଯାଉଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବରମାନେ ତାଙ୍କୁ ବହୁତ ସମୟରେ ହ୍ୟାଣ୍ଡେଲ୍ କରୁନାହାନ୍ତି, ବଡି ପଡ଼ିକି ରହୁଛି। ଦରକାର ପଡ଼ିଲେ ଆମେ ବ୍ଲକ ପ୍ରଶାସନ, ଆମର ଷ୍ଟାଫ୍ ଏବଂ ପରିବର୍ତ୍ତନ ଯୋଦ୍ଧା ବି ଆମକୁ କନସେଣ୍ଟ ଦେଇଛି ଯେ ସିଏ ବି ଆମ ସହିତ ମିଶିକି ତାଙ୍କୁ ଆମେ ବଡି ଡିସ୍ପୋଜାଲ୍ କରିବୁ ବୋଲିକି। ମୁଁ ସେଇଥିପାଇଁ ବହୁତ ଖୁସି ଆଉ ମୁଁ ପରିବର୍ତ୍ତନର ଉତ୍ତରୋତ୍ତର ଉନ୍ନତି ଆଶା କରିବି। ଆଉ ଆଜି ଯେଉଁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି ସାନିଟେସନ୍, ଯେଉଁଟା ଆମର ଦରକାର ଥିଲା, ଯେଉଁଟା ଆମେ କରିପାରୁନଥିଲୁ ଠିକ୍ ଭାବରେ, କାରଣ ଆମର ସଫିସିଏଣ୍ଟ ନଥିଲା, ମେସିନ୍ସ ଆଭେଲେବୁଲ୍ ହେଉନଥିଲା କି ଠିକ୍ ସମୟରେ ଲୋକ କରୁନଥିଲେ। ବର୍ତ୍ତମାନ ପରିବର୍ତ୍ତନ ଦ୍ୱାରା ଯେଉଁ ପ୍ରୟାସ କରାହେଇଛି, ତା ଦ୍ୱାରା ମୁଁ ଭାବୁଛି ସାନିଟେସନ୍ ବି ଠିକ୍ ଭାବରେ ହେବ ଏବଂ ଆମ ଏରିଆରେ କୋଭିଡ଼ ର ଯେଉଁ ଅଛି ପ୍ରକୋପ, ମହାମାରୀର ପ୍ରକୋପ ନିଶ୍ଚିତ ଭାବେ ବହୁତ କମିବ ଏଥିପାଇଁ। ଧନ୍ୟବାଦ।
କେମିତି କ'ଣ ପ୍ରକ୍ରିୟା କରାହେବ, କିଭଳି ଭାବରେ
ନା, ଏଇଟା ଯେଉଁ ସେମାନେ ଆଗରୁ ନିଜେ କରୁଥିଲେ, ଏବେ ସେମାନେ ତାକୁ ଡିସେଣ୍ଟ୍ରାଲାଇଜ୍ କରିଦେଇଛନ୍ତି ଏବଂ ଯେହେତୁ ସେଇଟା ବିଭିନ୍ନ ବ୍ଲକ ଏରିଆର, ବ୍ଲକର ବିଭିନ୍ନ ଏରିଆରେ ତାଙ୍କୁ ସେ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ତେଣୁ ସେ ଏରିଆର ନିଜ ଏରିଆରେ ଯେଉଁ ରହିଲେ ଭଲେଣ୍ଟିୟର୍ସ ମାନେ, ସେମାନେ ସେଇଠି କରିବେ ଏବଂ ଇମିଡ଼ିଏଟଲି ରେସ୍ପନ୍ସଟା ମିଳିବ ଲୋକଙ୍କୁ।
ତେବେ କୁଜଙ୍ଗ ଅଞ୍ଚଳରେ ଯୁବକମାନେ ମିଶି ଏହି ଅନୁଷ୍ଠାନ ଗଢ଼ିଥିବା ବେଳେ ନିଜସ୍ୱ ଖର୍ଚ୍ଚରେ ଏଭଳି ଜନହିତକର କାର୍ଯ୍ୟ କରୁଥିବାରୁ ଅନୁଷ୍ଠାନର ଏଭଳି ପ୍ରୟାସକୁ କୁଜଙ୍ଗ ବ୍ଲକ ଅଧିକାରୀ ପ୍ରଶଂସା କରିବା ସହିତ ତାଙ୍କର କାର୍ଯ୍ୟକ୍ରମକୁ କିଭଳି ଆହୁରି ତ୍ୱରାନ୍ୱିତ କରିହେବ ସେ ନେଇ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗ ରହିବ ବୋଲି ପ୍ରକାଶ କରିଛନ୍ତି।
ଆପଣ ଯେଉଁ କଥା କହିଲେ ପ୍ରୟାସ, ବର୍ତ୍ତମାନ ସାରା ଦେଶ ଲାଗିଛି, ଦେଶ ପ୍ରୟାସରେ ଲାଗିଛି କିପରି କରୋନାକୁ ହରାଇବ ଓ ଆମ ଦେଶ ଜିତିବ। ଏଥିପାଇଁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଭଲ ଭଲ ପଦକ୍ଷେପ ନେଇଛନ୍ତି। ଆମେ ଗୁରୁତ୍ୱ ଦେଉଛୁ ସାନିଟାଇଜେସନ୍ ଉପରେ। ଆମେ ଭାବୁଛୁ କି ସାନିଟାଇଜେସନ୍ ମଧ୍ୟ ଗୋଟେ ବହୁତ ଭଲ ପଦକ୍ଷେପ କରୋନାକୁ ହରାଇବା ପାଇଁ। ତ ପ୍ରଥମେ ଆମେ ନିଜେ ବୁଲି ଗାଁ ଗାଁ ବୁଲି ସାନିଟାଇଜ୍ କରୁଥିଲୁ। ଆମେ ଦେଖିଲୁ କି ଏତେ ରିକ୍ୱାରମେଣ୍ଟ ବଢ଼ିଲା, ତ ଆମ ପକ୍ଷେ କରିବା ସମ୍ଭବପର ହେଲାନି, ଲେବର ଚାର୍ଜ ଏତେ ଲେବର ନେଇ କରିବା ସମ୍ଭବପର ହେଲାନି। ସେଥିପାଇଁ ଆମେ ବର୍ତ୍ତମାନ ଏହାକୁ ଡିସେଣ୍ଟ୍ରାଲାଇଜ୍ କରିଦେଲୁ। ଆମେ ମେସିନ୍ ଆଣିକିରି ଆମେ ଚେଷ୍ଟା କରିବୁ କିପରି ପ୍ରତ୍ୟେକ ଗାଁକୁ ଗୋଟେ ମେସିନ୍ ଓ ଲିକ୍ୱିଡ଼ ଆମେ ଯୋଗାଇ ପାରିବୁ। ଏହାଦ୍ୱାରା ସେ ଗାଁରେ ଆଗକୁ ଯେତେ କୋଭିଡ଼ ପଜିଟିଭ୍ ବାହାରିବେ, ବହୁତ କମ୍ ସମୟ ମଧ୍ୟରେ ଆମେ ସେଠି ପହଞ୍ଚି ତାଙ୍କୁ ଜାଗାକୁ ସାନିଟାଇଜ୍ କରିପାରିବୁ। ତ ଆମେ ଏଇ ଲକ୍ଷ୍ୟ ନେଇ କାମ କରିବୁ। ଆଉ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ରେ ଆମେ 12ଟା ମେସିନ୍ ଦେଉଛୁ। ଆମର ଏଇ ନିୟରେଷ୍ଟ ପଞ୍ଚାୟତକୁ ସବୁ 12ଟା ମେସିନ୍ ଆମେ ଦେଉଛୁ। ଏହାପରେ ଚେଷ୍ଟା କରିବୁ କି ପ୍ରତ୍ୟେକ ଗାଁକୁ କିପରି ଅଲଗା ମେସିନ୍ ପହଞ୍ଚା ଯାଇପାରିବ। ଆପଣମାନଙ୍କୁ ମଧ୍ୟ ଏଇ ବିଷୟରେ ଆମେ ଅପଡ଼େଟ୍ କରାଇବୁ। ଏହା ଖର୍ଚ୍ଚ ଆକ୍ଚୁଆଲି ଆମର ନିଜ, ଆମର ଏଇଟା NGO, କୌଣସି ରେଜିଷ୍ଟର୍ଡ NGO ନୁହଁ। ଏହା ଆମର ଯୁବକ ସଂଘ, ଆମର ସବୁ ଭାଇମାନେ ମିଶିକିରି ପରିବର୍ତ୍ତନର ସମସ୍ତ ମେମ୍ବରମାନେ ନିଜ ପକେଟ୍ ଖର୍ଚ୍ଚରୁ ପଇସା ଦେଇକିରି ଆଜି ଆମେ ଆଣି ଏଠି ରଖିଛୁ, 12ଟା ମେସିନ୍ ରଖିଛୁ ଓ ଏହାକୁ ଆମେ ଏକ ପ୍ରେଜେଣ୍ଟେସନ୍ ବନେଇକି ଆମର ଇଫକୋର DGMକୁ ଦେବୁ। ଆମେ ଚେଷ୍ଟା କରିବୁ ଆଗକୁ ସେ ଆମକୁ ସହାୟତା କରିବେ କିପରି ଆମେ ପ୍ରତ୍ୟେକ ଗାଁରେ ମେସିନ୍ ଗୋଟେ ଗୋଟେ ପହଞ୍ଚାଇ ପାରିବୁ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।